ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଦ ଗୋପ ଲୀଳା ଦ୍ୱାଦଶ ଅଧ୍ୟାୟ। ବାଳ ଗୋପାଳ ସଙ୍ଗେ ମିଳି ବାଛୁରୀ ରଖୁ ରଖୁ ହରି ମାଇଲେ ବକ ବତ୍ସାସୁର। ଦ୍ୱାଦଶ ଅଧ୍ୟାୟ ସମାଚାର। ହରି ଚରଣେ ଚିତ ଦେଇ ମୁନି ବୋଲନ୍ତି ରାଜା ଚାହିଁ। ଶ୍ରୀ ଶୁକ ଉବାଚ, ଶୁଣ ପରୀକ୍ଷ ମହିପାଳ, ଗୋପରେ ପଡ଼ିଲା ଚହଳ। ଭାଜି ଅର୍ଜୁନ ବୃକ୍ଷ ପଡ଼ି ଶବଦ ମେଘ ଘଡ଼ ଘଡ଼ି, ଭয়ে କମ୍ପନ୍ତି ଥର ହର, ଗୋପାଳେ ହୋଇଲେ ବାହାର। ବୋଲନ୍ତି ଏକୁଆରେ ଚାହିଁ, ଏ କି ଶବଦ କାହୁଁ ହୋଇ। ଯାମଳା ଅର୍ଜୁନ କୁବେରଙ୍କ ଦି ପୁଅ ଅଭିଶାପ ପାଇକିରି ଗଛ ହେଇଥିଲେ ନନ୍ଦଙ୍କର ବାଡ଼ିରେ।
ଏଇଟା ସରିଯିବ ଯୋଉ ପୂର୍ଣ୍ଣମୀ ସରିଯିବ।
ନା ନା, ଆମର ହଉ। ସେ ଯାମଳା ଅର୍ଜୁନ ଯୋଉ ପଡ଼ିଗଲା, ସମସ୍ତେ ଲୋକମାନେ, ଗୋପାଳ ବାଳକମାନେ ସବୁ ଡରିଗଲେ। ଗଛଟା ଛୋଟ ବାଳକର ଉଦୁଖୁଳ ଲାଗିକିରି ପଡ଼ିଗଲା। ହଁ, ଶବଦ ଜୋରେ ସାଉଣ୍ଡ ହେଲା। ନିର୍ଘାତ ଶୁଭିଲା ତ ଗୋଳ, ଗଗନେ ନାହିଁ ମେଘମାଳ, କାହୁଁ ଏ ଶବଦ ଶୁଭିଲା, ଦେଖିଲେ ଅର୍ଜୁନ ଭାଜିଲା। ଗଛ ହେଇଯାଇଥିଲେ ଦି ଜଣ। ହଁ, ନଳକୁବେର ହୟଗ୍ରୀବ ଦି ଜଣ ନାରଦଙ୍କୁ ମାନିଲେନି, ଅଭିଶାପ ପାଇଥିଲେ। ନାରଦ ଅଭିଶାପ ଦେଇଥିଲେ, ତମେ ଯାଅ ଗଛ ହେଇଯିବ 100 ବର୍ଷ, ଯୋଉଦିନ ଭଗବାନ କୃଷ୍ଣଙ୍କର ତମର ହାତ ଲାଗିବ, ତାଙ୍କର କର ସ୍ପର୍ଶ ହବ କି ପାଦ ସ୍ପର୍ଶ ହବ, ସେଇଦିନ ମୁକ୍ତି ପାଇବ। ସେ ମୁକ୍ତି ପାଇଲେ ଗଛ ଦିଟା। ହଁ, କାହୁଁ ଏ ଶବଦ ଶୁଭିଲା, ଦେଖିଲେ ଅର୍ଜୁନ ଭାଜିଲା। ଗୋପାଳେ ମିଳିଲେ ସକଳେ, ଜାମଳା ଅର୍ଜୁନର ତଳେ, ଗଛ ତଳେ। ବୋଲନ୍ତି ଭାଜିଲା କେମନ୍ତ, ପବନ ନାହିଁ ବଳବନ୍ତ। କହିଲେ କେମିତି ଭାଙ୍ଗିଲା, ପବନ ତ ନାହିଁ, ଗଛ ଦିଟା କେମିତି ଭାଙ୍ଗିଲା? ଶସ୍ତ୍ରେ ଛେଦିଲା ନାହିଁ କେହି, ଭିତରେ ମଞ୍ଜ କିଳା ନାହିଁ। ମଞ୍ଜ କିଳା ମାନେ ଭିତରେ ଗୋଟେ ପୋଲାଳିଆ ପୋକରା ଥାଏ, ସିଏ ତ ନାହିଁ, ପବନ ତ ନାହିଁ, କେମିତି ଭାଙ୍ଗିଲା? କିମ୍ପା ପଡ଼ିଲା ମହି ତଳେ, ବେନି ଅର୍ଜୁନ ଏକା ବେଳେ। ଦି ଭାଇ ଦିଟା ଗଛ ହେଇଥିଲେ, ଏକା ସାଙ୍ଗରେ ଭାଙ୍ଗିଗଲା। ତାଳ ଦେଖନ୍ତେ ଏକ, ଡାଳ ଦେଖନ୍ତେ ଏକ ଏକ, ଦେଖିଲେ ପଡ଼ିଛି ବାଳକ। ଦେଖିଲେ ଗୋଟିଏ ପିଲାଟି ପଡ଼ିଛି କୃଷ୍ଣ। ଚକିତ ହୋଇ କଲେ ଗୋଳ, ବନ୍ଦନ ହୋଇଅଛି ରୋଳ। ଭଗବାନ କୃଷ୍ଣଙ୍କୁ ବାନ୍ଧି ଦେଇଥିଲେ ମା ଯଶୋଦା, ଦଧି ମନ୍ଥନ ବେଳେ ଅସୁବିଧା କରୁଥିଲେ, ବାନ୍ଧି ଦେଇଥିଲେ। ସେ ରୋଳରେ ଯାଇ ଯାଇକିରି ଗଛ ଭିତରେ ପଶିଗଲେ, ଗଛ ଦିଟା ଭାଙ୍ଗିଗଲା, ଉଦ୍ଧାର ପାଇଗଲେ। ସେଇଆ କହୁଛନ୍ତି, ଚକିତ ହୋଇ କଲେ କୋଳ, ବନ୍ଦନ ହୋଇଅଛି ରୋଳ। ବାନ୍ଧି ହେଇଛନ୍ତି ଭଗବାନ। କେନାରୀ କଲା ଏଡ଼େ କର୍ମ, ଚିହ୍ନିଲେ ଯଶୋଦା ନନ୍ଦନ। କହିଲେ କିଆର କାହାର ଏତେ ବଡ଼ ସାହସ ହେଲା ଏ ଛୋଟ ପିଲାଟାକୁ ବାନ୍ଧିବାକୁ? ବାଳକେ ବୃକ୍ଷ ମୂଳେ ଥିଲେ, ଗୋପାଳ ମାନଙ୍କୁ କହିଲେ, ଯଶୋଦା ରୋଳେ ବାନ୍ଧି ଗଲା, ତଳେ ତା ସୁତ କାନ୍ଦୁଥିଲା, ବେନି ବୃକ୍ଷର ମଧ୍ୟେ ପଶି ରୋଳ ଟାଣିଲା ତଳେ ବସି। ଭଗବାନ ମଝିରେ ଥାଇକି ରୋଳଟାକୁ ଟାଣିନେଲେ, ବନ୍ଧା ହେଇଥିଲେ ଯୋଉଥିରେ, ସେ ଗଛ ଦିଟା ଭାଙ୍ଗିଗଲା। ପ୍ରଭୁଙ୍କର ସ୍ପର୍ଶ ଲାଗିକି ଗଛ ଦିଟା ମୁକ୍ତି ପାଇଗଲା। ବୃକ୍ଷେ ପଡ଼ିଲେ ବେଗେ ଭାଙ୍ଗି, ଏହାର ଦେହ ଯୋଉ ଲାଗି, ବେନି ପୁରୁଷ ସେହି ବୃକ୍ଷେ ବାହାର ହୋଇଲେ ପ୍ରତ୍ୟକ୍ଷ। ଦିଟା ପୁରୁଷ ସେ ଗଛ ଭିତରୁ, ଦିଟା ଗଛ ଭିତରୁ ବାହାରିଲେ। ତେଜେ ଗଞ୍ଜନ୍ତି ନିଶାକର, ଏହାର ପାଦେ ଦେଇ ଶିର, କିକି ବୋଇଲେ ତା ନ ଜାଣି, ଉତ୍ତରେ ଗଲେ ଏହି କ୍ଷଣି। ଶୁଣି ହସିଲେ ଗୋପ ଲୋକେ, ବୋଲନ୍ତି ଏକ କୁଆରେକ, ବାଳ ବଚନ କାହିଁ ସତ୍ୟ, ମାୟା ମୋହିଲେ ଗୋପୀନାଥ। ହରି ହରି ବୋଲ। ଭଗବାନ ମାୟା କରିଦଉଛନ୍ତି। ହଁ, ସେ ସତ ଭାବୁଛନ୍ତି, କେତେବେଳେ ମିଛ ଭାବୁଛନ୍ତି। ହଁ, ବନ୍ଦନ କଟି ଭାଗୁ ଫେଇ, ନନ୍ଦର କୋଳେ ଦେଲେ ନେଇ। କୃଷ୍ଣ କଣ କଲେ, ସେ ଯୋଉ ବନ୍ଧନ ହେଇଥିଲେ ଖୋଲିଦେଲେ, ନନ୍ଦକୁ ନେଇକିରି ଦେଲେ। ଶୁଣି ମିଳିଲେ ଗୋପ ନାରୀ, କୃଷ୍ଣଙ୍କୁ ଆଣି କୋଳ କରି, ଗ୍ରହ ଶଙ୍କିତେ ପୂଜା ବଳି, କୃଷ୍ଣଙ୍କୁ କଲେ ନିଉଛାଳି। ଏ ଗ୍ରହ ପୀଡ଼ା ଥିଲା, ଚାଲ ପୂଜାପୂଜି କରିବା। ହଁ, ପିଲାଟାର ଆନନ୍ଦେ କଲେ ଗୀତ ଗାଇ, କୃଷ୍ଣ ନାଚନ୍ତି ତାଳି ବାଇ। ହରି ହରି ବୋଲ। ଭଗବାନ ନାଚୁଛନ୍ତି ତାଳି ମାରିକି। ହଁ, ଗୋପୀ ବୋଲନ୍ତି କୃଷ୍ଣ ଶୁଣ, ଘର ଭିତରୁ ଆଣ ମାଣ, ପାଣ୍ଡୋଇ କଠାଉ ମସୁଣି, ଆଣ ତୁ ଦୁଧର ଲହୁଣୀ। ଚଟି ଜୋତା ବାଛୁରୀ ବାନ୍ଧିବା ନିମନ୍ତେ ଦଉଡ଼ି ସବୁ ଆଣ। ଶୁଣି ଗୋବିନ୍ଦ ଘରେ ଯାଇ ଆଣନ୍ତି କନ୍ଧେ ମୁଣ୍ଡେ ବହି। ଭଗବାନ ନିଜେ ଆଣିଲେ। ଥୋଇ କରନ୍ତି କୌତୁକ, ଆହୁରି ଆଣି ବଇ ଦେଖ, ଭକତ ଜନଙ୍କର ଫଳ, ଗୋପେ ଦେଖନ୍ତି ନନ୍ଦ ବାଳ। ହରି ହରି ବୋଲ। ଭକତ ଜନେ ଦିଅନ୍ତି ଦେଖା, ଗୋପେ ଅଇଲା କୋଳି ବିକା। ଏତିକି ବେଳେ ଗୋଟିଏ କୋଳି ବିକା ଆସିଲା। ପ୍ରଭୁଙ୍କର ଏଇ ଯୋଉ ଲୀଳା ସବୁଠୁ ଦୁର୍ଲଭ, କୋଉ ଶାସ୍ତ୍ରରେ ଏମିତି ଲୀଳା ନାହିଁ ଭଗବାନଙ୍କର, କେବଳ ଭାଗବତରେ, ଶ୍ରୀମଦ୍ ଭାଗବତରେ ଅଛି। ସେଥିପାଇଁ ଶ୍ରୀମଦ୍ ଭାଗବତ ଶ୍ରେଷ୍ଠ ଗ୍ରନ୍ଥ, ପ୍ରଭୁଙ୍କର ଲୀଳା।
ଏ ଭାଗବତକୁ ସଫା ପଢା ହଉଛି।
ହଁ ହଁ, ପଢା ହଉଛି।
ଏ କି ଗୋଟେ ମନ୍ଦିର।
ହଁ, ଡାକଇ କୋଳି କୋଳି ବାଣୀ, କୃଷ୍ଣ ଧାଇଁଲେ ତାହା ଶୁଣି। କୋଳି ନିଅ କୋଳି ନିଅ ଡାକୁଛି, ଭଗବାନ କଣ କଲେ, ଦୌଡ଼ିଲେ। ବସନ ନାହିଁ କଟି ଭାଗେ, ମିଳିଲେ ଧନ ରାଶି ଲାଗେ। ବୁଝିପାରିଲେ? ମିଳିଲେ ଧନ ରାଶି ଲାଗେ ମାନେ ଆଗ ଯୁଗରେ, ଏବେ ସିନା ଟଙ୍କା ପଇସା ହେଇଗଲା, ଆଗ ଯୁଗରେ ଜିନିଷ କିଣିବେ ଯଦି ଧାନ ଦେବେ, ଚାଉଳ ଦେବେ, ସେଇଆ ଲେଖା ହେଇଛି। ବସନ ନାହିଁ କଟି ଭାଗେ, ପ୍ରଭୁଙ୍କର ଦେହରେ ବସ୍ତ୍ର ନାହିଁ, ଛୋଟିଆ ବାଳକ, 6 ବର୍ଷ 7 ବର୍ଷର ବାଳକ, ମିଳିଲେ ଧାନ ରାଶି ଲାଗେ, ଧାନ ନେଇକି ଯାଉଛନ୍ତି କୋଳି ଖାଇବେ ବୋଲି। ଧାନ ଅଞ୍ଜଳି ପେଟେ ଦେଇ ବେଗେ ଧାଇଁଲେ ଭାବଗ୍ରାହୀ। ହରି ହରି ବୋଲ। ପେଟ ଭିତରେ ଲୁଚେଇକିରି ଧାନକୁ ଧରିକି ଯାଉଛନ୍ତି, ଘରେ ଦେଖିଦେବେ ନା। ମିଳିଲେ କୋଳି ବିକା ଆଗେ, ମାଣ ପାତିଲା ଦେଖି ବେଗେ, କୃଷ୍ଣର ଦୃଷ୍ଟି ଅଛି ଫଳେ, ଧାନ ପଡ଼ିଲା ସବୁ ତଳେ। ସବୁ ଯାକ ଧାନ ତଳେ ପଡ଼ିଗଲା। ଭଗବାନଙ୍କର ଦୃଷ୍ଟି ଅଛି ଫଳରେ, ଧାନ ଦଉ ଦଉ ସବୁ ଯାକ ଧାନ ତଳେ ପଡ଼ିଗଲା। ତକ୍ଷଣେ ଝାଡ଼ିବେ ନିକର, ଅଞ୍ଜଳି କଲେ ଦାମୋଦର, ଫଳ ପୁରାଇ ଦେଲା କର, ବୋଲନ୍ତି ପ୍ରଭୁ ଚକ୍ରଧର, ଭାଣ୍ଡେ ତ ଅଛି କେତେ ଫଳ, ଟେକି ଚାହିଁଲେ ଆଦି ମୂଳ। ହରି ହରି ବୋଲ। ଭଗବାନ କହୁଛନ୍ତି ତୋ ଡାଲାରେ ଟୋକିରେ କେତେ ଫଳ ଅଛି ବୋଲି ଦେଖୁଛନ୍ତି। ହଁ, ରତ୍ନ ହୋଇଲା ତତକ୍ଷଣେ, ଗୋବିନ୍ଦ ଆଜ୍ଞା ପରମାଣେ। ହରି ହରି ବୋଲ। ସେ ଫଳ ତିକ ରତ୍ନ ହେଇଗଲା। ଦେଖ ପ୍ରଭୁଙ୍କର ଲୀଳା, ଏଇସବୁ ଲୀଳା ପ୍ରଭୁଙ୍କର। ଟେକି ଚାହିଁଲେ ଆଦି ମୂଳ, ରତ୍ନ ହୋଇଲା ତତକ୍ଷଣ, ସାଙ୍ଗେ ସାଙ୍ଗେ ରତ୍ନ ହେଇଗଲା। ତାର ଯୋଉ ଫଳ କୋଳି ଆଣିଥିଲା ସେ ସବୁ ରତ୍ନ ହେଇଗଲା। ଏବେ ହୋ ଶୁଣ ନରନାଥ, କୃଷ୍ଣର ବାଳକ ଚରିତ। ହରି ହରି ବୋଲ। ଗୋକୁଳ ମଧ୍ୟେ ଏକ ନଦୀ, ବହଇ ବୃନ୍ଦାବନ ଭେଦି। ଗୋକୁଳ ଭିତରେ ଗୋଟା ନଈ ଅଛି, ତା ନାଁ ବୃନ୍ଦାବନ। ବୃନ୍ଦାବନ ହେଲା। ସେ ନଦୀ ତୀରେ ଏକ ଦିନେ ରାମ ଗୋବିନ୍ଦ ତୋଷ ମନେ। ବୃନ୍ଦାବନରେ ଗୋଟିଏ ନଦୀ ଅଛି ହେଲା। ଗୋପ ବାଳକ ଗଣ ମେଳେ, ଖେଳନ୍ତି ନାନା କୁତୂହଳେ, ଉଛୁର ଦେଖିଣ ରୋହିଣୀ, ଚଞ୍ଚଳ ଗଲେ ପୁତ୍ର ଆଣି। ରୋହିଣୀଙ୍କର ପୁଅ କିଏ? ବଳରାମ। ଦି ଜଣ ଖେଳୁଛନ୍ତି। ଡେରି ହେଲାଠୁ ବଳ ଆସିଛନ୍ତି ରୋହିଣୀ। ଡାକନ୍ତି ମଧୁର ବଚନେ, ଗୋବିନ୍ଦ ନ ଶୁଣନ୍ତି କର୍ଣ୍ଣେ, କୋପେ ରୋହିଣୀ ବାହୁଡ଼ିଲା, ଯଶୋଦା ଛାମୁରେ କହିଲା। ରୋହିଣୀ ଆସି ଯଶୋଦାଙ୍କ ପାଖରେ କହୁଛନ୍ତି, ମୁଁ ଡାକୁଛି ଶୁଣୁନାହାନ୍ତି। ଶୁଣି ଯଶୋଦା ଗଲା ଖରେ, କୃଷ୍ଣ ଦେଖିଲା ନଦୀ ତୀରେ। ଯମୁନା ନଈ, ହଁ, ବୃନ୍ଦାବନରେ ଗୋଟେ ଯମୁନା ନଈ ଅଛି, ସେଇଠି ପ୍ରଭୁଙ୍କ ଲୀଳାଖେଳା ସବୁ ଦେଖିଲେ। ଯଶୋଦା ସେଇଠି ଅଛନ୍ତି। ପୁତ୍ରର ସ୍ନେହ ମାୟା ମୋହେ ସ୍ତନ୍ୟ ଯୁଗଳୁ କ୍ଷୀର ବହେ। ହରି ହରି ବୋଲ। କୃଷ୍ଣ କମଳ ମୁଖ ଚାହିଁ ଡାକଇ ଅଙ୍ଗୁଳି ଦେଖାଇ, ଆସ ମୋ ତାତ ପିଅ ସ୍ତନ୍ୟ, ଶ୍ରମେ ଆକୁଳ ତୋ ବଦନ। ତୋ ଦେହରୁ ଝାଳ ବୋହି ଯାଇଛି, ଆ ଟିକେ ଆ। ଭୋଜନ ହୋଇଲା ଉଛୁର, ଆସ ତୁ ବେଗେ ଯିବା ଘର। ଯଶୋଦା ମା ଡାକୁଛନ୍ତି, ହେ ରାମ ଆସ କୃଷ୍ଣ ଘେନି, ବହୁତ ଦେବଇ ଲବଣୀ। ଯେ ପିଲାମାନଙ୍କୁ ଭଣ୍ଡାନ୍ତି ସେ ଏମିତି କହୁଛନ୍ତି, ଦି ଭାଇ ଆସ, ତମ ବହୁତ ଲହୁଣୀ ଦେବି, ଲବଣୀ ଦେବି ଖାଇବାକୁ। ଯଶୋଦା କହୁଛନ୍ତି, ପ୍ରିୟ ନା ଭଗବାନଙ୍କର ଲବଣୀ। ପିତା ଭୋଜନ ବେଳ ହୋଇ ସଙ୍ଗେ ଭୁଞ୍ଜିବ ବେନି ଭାଇ। ହରି ହରି ବୋଲ। ନନ୍ଦ, ତାଙ୍କ ବାପା ନନ୍ଦ କହିଲେ, ବାପାଙ୍କର ଉଛୁର ହେଇଯାଉଛି ଖାଇବା ବେଳ, ତମେ ଦି ଭାଇ ଆସ, ବାପା ସାଙ୍ଗରେ ଖାଇବ। ବାଳକେ ଯାନ୍ତୁ ଯେ ଯା ଘର, ବେଳ ଯେ ହେଉଛି ଉଛୁର, ଡେରି ହଉଛି। ଦେହ ତୋ ଧୂଳିରେ ଧୂସର, ଜନ୍ମ ନକ୍ଷତ୍ର ଆଜ ତୋର, ଅରିଷ୍ଟ ଖଣ୍ଡନେ ତୋହର, ବିପ୍ରଙ୍କୁ ଗୋରୁ ଦାନ କର। ଆଜି ତୋ ଜନ୍ମଦିନ, ଆ ଗାଈମାନଙ୍କୁ ସବୁ ଗାଈକି ଦବୁ, ବ୍ରାହ୍ମଣ ମାନଙ୍କୁ। ଦେଖ ବାଳକେ ତୋର ସଙ୍ଗେ ବିବିଧ ଅଳଙ୍କାର ଅଙ୍ଗେ ଦେବଇଁ ସ୍ନାନ ଭୋଜନ ଆସି କର, ଦେବଇଁ ନାନା ଅଳଙ୍କାର। ଏମନ୍ତ ବୋଲି ନନ୍ଦରାଣୀ କର ଧରିଲେ ଚକ୍ରପାଣି। ହରି ହରି। ପ୍ରଭୁଙ୍କର ହାତକୁ ଧରିଲେ। ରାମଙ୍କୁ କାଖରେ ବସାଇ ଘରେ ମିଳିଲେ ଦେବୀ ଯାଇ, କରାଇ ସ୍ନାନ ଭୋଜନ ରଞ୍ଜିଲେ ରାମକୃଷ୍ଣ ମନ। ଯଶୋଦା ଦି ଭାଇଙ୍କି ଗାଧେଇ ପାଧେଇ ଦେଇ ଖୁସି କରେଇଲେ। ଭୋଜନ ସାରି ଆଚମନ ଆନନ୍ଦେ କରାଇ ଶୟନ। ଖାଇବାକୁ ଦେଲେ, ଶୋଇ ପକେଇଲେ। ବିପ୍ରଙ୍କୁ ଆଣି ସେ ଡକାଇ ତାହାଙ୍କୁ ଗୋରୁ ଦାନ ଦେଇ, ବ୍ରାହ୍ମଣକୁ ଡାକି ଗୋରୁ ଦାନ କଲେ। ଜନ୍ମଦିନ ପିଲାମାନଙ୍କର, ଆମେ ଜନ୍ମଦିନ ଯେମିତି କାହାକୁ କିଛି ଖାଇବାକୁ ଦଉ, ଇଏ ସେ ବ୍ରାହ୍ମଣକୁ ଡାକିଛନ୍ତି। ଅସ୍ତ ହୋଇଲେ ଦିନ କର ଗୋପାଳେ କରନ୍ତି ବିଚାର, ଏକ ଆରେକ ଅବହେଳେ ନନ୍ଦର ଘରେ ମେଳ ହେଲେ। ବସିଲେ ନନ୍ଦ ଉପନନ୍ଦ ମଧ୍ୟେ ଅନନ୍ତ ଆଦି କନ୍ଦ। ହରି ବୋଲ। ଗୋପାଳେ କରନ୍ତି ବିଚାର ଶୁଭ ନ ଦେଖୁ ଗୋପପୁର, କହ କି କରିବା ଉପାୟ, ପୁତ୍ରଙ୍କୁ ପୂଜିଲା ଭୟ। ଶୁଣି ଉଠିଲେ ଉପନନ୍ଦ ଯାହାର ଜୀବନ ଗୋବିନ୍ଦ। ହରି ହରି ବୋଲ। ଜ୍ଞାନେ ବୟସେ ବୃଦ୍ଧପଣ ଗୋପଙ୍କୁ କହଇ କାରଣ, ଶିରେ ଯୋଡ଼ିଲା ବେନି କର ଯୁକତେ ବୋଲଇ ଉତ୍ତର। ଚାଲ ନ ଯିବା ନଥିବା ଗୋପପୁରେ, ଘର କରିବା ଆନଠାରେ। ଅନେକ ପଡ଼ିଲା ପ୍ରମାଦ ପୁତ୍ରେ ତ ଆମ୍ଭର ସମ୍ପଦ। ଦେଖ ଯଶୋଦା ସୁତ ସଙ୍ଗେ ସର୍ବ ବାଳକ ନାଶ ଯିବେ। ମନ ପାପ ଛୁଉଁଛି। ଦେଖ ଏଡ଼ିଟିଏ ଛୋଟ ପିଲା ପୁତନା ଗୋଟେ ଆସିଲା ରାକ୍ଷସୁଣୀ, ହଁ, ମୋ ପୁଅକୁ ମାରି ଦେଇଥାନ୍ତା, ମୋ ପୁଅ ବଞ୍ଚିଗଲା। ଏଣେ ଦିଟା ଏଡେ ଏଡେ ଗଛ ଭାଙ୍ଗିଗଲା, ମୋ ପୁଅର କିଛି ହେଲାନି। ହଁ, କୋଳି ବିକାଳି ଆସିଥିଲା, ତାର ସୁନା କ'ଣ ହେଇଗଲାଣି। ହଁ, ତେଣୁ ଏଠି ଆଉ ଭଲ ଦଶା ନାହିଁ, ଏଠି ରହିଲେ ପୁଅଙ୍କୁ ଆମର ବିପଦ ପଡୁଛି, ଚାଲ ଏଠୁ ପଳେଇବା। ସର୍ବ ବାଳକ ନାଶ ଯିବେ, ଦେଖ ଯଶୋଦା ସୁତ ସାଙ୍ଗେ, ତମ ପୁଅ ସାଙ୍ଗରେ ଏଇ ଯୋଉ ବାଳକମାନେ, ଗୋପାଳ ବାଳକମାନେ, ସିଏ ବି ମରିଯିବେ। ବିପଦ ଆସୁଛି, ଗୋଟିକ ପରେ ଗୋଟିଏ ବିପଦ। ହଁ, ଅଳପ ଦିନେ ମହାଭये ଆପଦ ପଡ଼ିଲା ଥୋକାଏ, ତୋର ପୁଅକୁ ଦେଖ ନନ୍ଦ କେତେ ପଡ଼ିଲା ପରମାଦ। ହରି ହରି ବୋଲ। ହଁ, ପ୍ରଭୁ ମାୟା କରୁଛନ୍ତି, କେହି ଜାଣିପାରୁନାହାନ୍ତି ଭଗବାନ। ନହେଲେ ଏମିତିଆ କାମ କ'ଣ ଛୋଟିଆ ବାଳକ କରିପାରିବ? ସତ୍ ସତ୍ ସତ୍। କିନ୍ତୁ ଭଗବାନ ମାୟା କରିଦେଇଛନ୍ତି, କହୁଛନ୍ତି ଆମ ପୁଅର ରିଷ୍ଟ କଟିଗଲା। ସେଇଆ କହୁଛନ୍ତି, ପୁତନା ମୁଖୁ ଅଛି ତରି, ଶୂନ୍ୟେ ଦୈତ୍ୟ ନେଲା ହରି। ପୁତନା ମୁଖରୁ ବଞ୍ଚିଲା, ଗୋଟେ ନେଇଥିଲା ରାକ୍ଷସ, ତା ତଣ୍ଟିକି ଧରିକି ଓହଳି ପଡ଼ିଲେ ପ୍ରଭୁ। ରାକ୍ଷସ ପ୍ରଭୁଙ୍କ ସହିତ ପଡ଼ିଲା, ତାକୁ ବି ମାରିଲେ। ହଁ, ତୃଣାବର୍ତ୍ତ, ତୃଣାବର୍ତ୍ତ ଅସୁର। ତେଣୁ ଦେଖ ଏ କେତେ ପ୍ରକାର ପ୍ରମାଦ ପଡୁଛି। ଶୂନ୍ୟ ଦୈତ୍ୟ ନେଲା ହରି, ପୁତନା ମୁଖୁ ଅଛୁ ତରି, ସକଟ ଭାଜି ଯେ ପଡ଼ିଲା, ସେ ବେଳେ ଗୋବିନ୍ଦ ରଖିଲା। ହରି ହରି ବୋଲ। ଶଗଡ଼, ଶଗଡ଼ ତଳେ ଶୋଇ ଦେଇ ଯାଇଥିଲେ, ଶଗଡ଼ଟା ଭାଙ୍ଗିଗଲା, ସକଟ। ଏବେ ତରିଲା ପରମାଦୁ, ଜାମଳା ଅର୍ଜୁନ ଆପଦୁ, ଚାଲ ନଥିବା ଏ ନଗର, ନାଶ ନ ହେଉ ଗୋପପୁର। ଗୋପପୁର ନଷ୍ଟ ନ ହଉ, କାରଣ ଏସବୁ ବିପଦ ଆସିଲାଣି ଗୋପପୁର, ଚାଲ ଏଠୁ ପଳେଇବା। ଯଶୋଦା ଯେବେ ନ ଛାଡ଼ିବ, ଏକା ପୁତ୍ରକୁ ନ ପାଇବ, ଚାଲ ଆପଦ ନହୁଁ ଯିବା, ତେବେ ସେ ପୁତ୍ରକୁ ପାଇବା। ସକଳେ ଦୃଢ଼ କର ମନେ, ଘର କରିବା ବୃନ୍ଦାବନେ। ହରି ହରି ବୋଲ। କାହିଁକି ବୃନ୍ଦାବନେ ଘର କରିବା ବୋଲି ତାଙ୍କ ମୁଣ୍ଡରେ ପଶିଲା ନା, ପ୍ରଭୁଙ୍କର ଲୀଳା ଅଛି ବୃନ୍ଦାବନେ, କେତେ କାଳିଆ ଦଳନ କରିବେ, କେତେ ଅସୁରକୁ ମାରିବେ, ସେଠି ସବୁ ଲୀଳା ଅଛି ନା। ସେଥିପାଇଁ ସମସ୍ତଙ୍କ ମନରେ ପଶିଲା, ଚାଲ ବୃନ୍ଦାବନକୁ ପଳେଇବା। ବହୁତ ଫଳ କନ୍ଦମୂଳ, ନିର୍ମଳ ଯମୁନାର ଜଳ। ସେଠି ବହୁତ ଫଳମୂଳ ଅଛି, ଯମୁନା ଜଳ ଅଛି। ଯମୁନା ଜଳକୁ ଶୁଦ୍ଧ କରିବେ ନା ପ୍ରଭୁ, କାଳିୟ ନାଗରେ ବିଷ ହେଇଯାଇଥିଲା। ପର୍ବତ ନାମେ ଗୋବର୍ଦ୍ଧନ, ଗୋରୁଙ୍କୁ ଅଛି ଜଳ ତୃଣ। ଗୋବର୍ଦ୍ଧନ ପର୍ବତ ଅଛି, ଆମ ଗାଈ ଗୋରୁ ମାନେ ଖାଇବେ, ସେଠି ଅଛି ଘାସ। ଗୋପୀ ଗୋପାଳେ ତୋଷ ହେବେ, ବହୁତ କ୍ଷୀର ଗାଈ ଦେବେ, ଗାଈମାନେ ବହୁତ କ୍ଷୀର ଦେବେ। କାଲି ପ୍ରଭାତୁ ହୁଅ ସଜ, ଭାର ସକଟ ବେଗେ ସାଜ। ସବୁ ଶଗଡ଼ ଭିତରେ ସବୁ ନେଇକିରି ଯିବେ, ବୃନ୍ଦାବନରେ ରହିବେ। ଗୋଧନ ଚଳି ଯାନ୍ତୁ ଆଗେ, ଗୋପ ବାଳକ ଧେନୁ ସଙ୍ଗେ। ଆଗେ ଗାଈମାନେ ବାଳକମାନେ ସବୁ ପଳାନ୍ତୁ। ସୁଖେ ରହିବା ବୃନ୍ଦାବନେ, କିଛି ନ ଭାଳ ତୁମ୍ଭେ ମନେ। ଶୁଣି ମଣିଲେ ଗୋପେ ହିତ, ନିଜ ଭୁବନେ ଉପଗତ। ଯେଝାରେ ଘେନିଣ ସମ୍ପଦ, ଜାନ୍ତେ କରନ୍ତି ସିଙ୍ଗାନାଦ। ଗଲାବେଳେ ସବୁ ଯୋଉ ବଜାନ୍ତି ଗୋଟା ଗୋପାଳ ମାନେ, ସେଇଆ ବଜେଇ ବଜେଇ ଗଲେ। ନନ୍ଦ ଯଶୋଦା ଏକ ମେଳେ, ରୋହିଣୀ ପୁତ୍ର ଘେନି କୋଳେ। ହରି ହରି ବୋଲ। ହଁ, ନନ୍ଦ ଯଶୋଦା ରୋହିଣୀ ତାଙ୍କ କୃଷ୍ଣ ବଳରାମଙ୍କୁ ଧରିକିରି ଗଲେ। ପଛେ ଚାଲନ୍ତି ଗୋପୀ ଯୂଥ, ଗାବନ୍ତି ନାନା ରଙ୍ଗେ ଗୀତ। ହରି ହରି ବୋଲ। ଗୋପୀମାନେ ଯାଉଛନ୍ତି ପଛରେ, ଗୀତ ଗାଉଛନ୍ତି। ସକଟ ମାନ ଯାନ୍ତି ଖରେ, ଧୂଳିରେ ଛନ୍ନ ଦିବା କରେ। ମିଳିଲେ ବୃନ୍ଦାବନେ ଯାଇ, କୃଷ୍ଣ ଚରିତ ଗୀତ ଗାଇ। ହରି ହରି ବୋଲ। ଗୋପୀମାନେ ଆଉ ଡିସ୍କୋ ଗୀତ ବୋଲି ନାହାନ୍ତି, କଣ ବୋଲିଲେ? ଭଗବାନଙ୍କର ଗୀତ, କୃଷ୍ଣଙ୍କର ଗୀତ। ବୃନ୍ଦାବନ ଯିବ, ସତେ କି ପୁରା ବୈକୁଣ୍ଠ ଲାଗିବ ତମକୁ। ପ୍ରତି ଗଛରେ ଲେଖା ହେଇଥିବ ରାଧେ ରାଧେ। ରିକ୍ସାବାଲା ଯାଉଥିବ, ତାର ଘଣ୍ଟି ନାହିଁ, ରାଧେ ରାଧେ, ସବୁ ବାଟ ଛାଡ଼ିଦେବେ। ଏତେ ଆଟମୋସ୍ଫିୟର ସେଠି, ଏତେ ସୁନ୍ଦର। ତେଣୁ ସେମାନେ ସବୁ ପ୍ରଭୁଙ୍କ ଗୀତ ଗାଇ ଯାଉଛନ୍ତି। ସବୁଆଡ଼େ କାନ୍ଥ ବାଡ଼ ସବୁଆଡ଼େ ରାଧେ ରାଧେ। ରାଧାଙ୍କୁ ଡାକିଲେ କୃଷ୍ଣ ଆସିବେ। ରାଧା ଯିଏ କୃଷ୍ଣ ସିଏ ଏକ। ଗୋପାଳେ ଧନୁ ଶର ଘେନି, ନାନା ଶବଦେ ବେଣୁ ଧ୍ୱନି ବଇଁଶୀ। ଯାର ଯାଇ ହୋଇଲେ ବୃନ୍ଦାବନ, ଆନନ୍ଦ ଗୋପାଳଙ୍କ ମନ। ହରି ହରି ବୋଲ। ଯେବନେ ବିଜେ ଗୋପୀନାଥ, ସର୍ବଦା ବହଇ ବସନ୍ତ। ସୀମା ବୋରି ଗୋପପୁର, ଯେଝାରେ ତୋଳିଲେ ନବର। ସମସ୍ତେ ଯେ ଯାହା ଯାହା ଘର ତିଆରି କଲେ। ଯୋଉଠି ପ୍ରଭୁ ଅଛନ୍ତି ସେଇଠି ହିଁ ଆନନ୍ଦ, ସେଇଠି ବାତାବରଣ ପବିତ୍ର ଶୁଦ୍ଧ। ହଁ, ଗ୍ରାମର ମଧ୍ୟେ ନନ୍ଦ ଘର, ଯହିଁ ବିଜୟ ଦାମୋଦର। ହରି ହରି ବୋଲ।
କୃଷ୍ଣ ଦେଖିଲେ ଗୋବର୍ଦ୍ଧନ, ଯମୁନା ନଦୀ ବୃନ୍ଦାବନ, ଦେଖି ସାନନ୍ଦ ବେନି ଭାଇ, ବୋଲନ୍ତି ନନ୍ଦକୁ ବସାଇ, ଯେତେ ଅଛନ୍ତି ବତ୍ସା ଘରେ, ଆମ୍ଭେ ରଖିବୁ ନଦୀ ତୀରେ। ହରି ହରି ବୋଲ। ଆରମ୍ଭ ହଉଛି କାଳିଆ ଦଳନ। କହିଲେ ଏଇ ଯୋଉ ଯମୁନା ନଈ ଅଛି, ଆମେ ଯେତେ ବାଛୁରୀ ଗାଈ ଅଛନ୍ତି ଆମେ ସେଇଠିକି ଦି ଭାଇ ନବୁ, ସେଇଠି ଚରେଇବୁ। ନନ୍ଦକୁ କହୁଛନ୍ତି, ଭୋତା ତ ନାହିଁ ତୁ ନ କର, ବସ୍ତା ରଖିବୁ ଆମ୍ଭେ ତୋର। ତମେ ଆଉ ମନା କରିବନି ଆମକୁ, ଆମେ ସେଇଠି ନେଇକିରି ଗାଈ ବାଛୁରୀକି ଚରେଇବୁ। ନନ୍ଦ ଆନନ୍ଦ ମନେ କହି, କାଲି ହୁଁ ବସ୍ତା ରଖ ନେଇ, କାଲିଠୁ ଯିବ। ପିତାର ବଚନେ ମୁରାରୀ, ଆନନ୍ଦେ ଚରାନ୍ତି ବାଛୁରୀ। ହରି ହରି ବୋଲ। ଗ୍ରାମ ନିକଟେ ଥାନ୍ତି ନିତେ, ବନେ ନ ଯାନ୍ତି ଭୟ ଚିତେ, ବ୍ୟାଘ୍ର ଭଲ୍ଲୁକ ଆଦି ତ୍ରାସେ, ବସ୍ତା ରଖନ୍ତି ଗ୍ରାମ ପାଶେ। ଗୋପାଳ ପୁଏ ଥାନ୍ତି ସଙ୍ଗେ, ଖେଳନ୍ତି ନାନା ରଙ୍ଗ ଭଙ୍ଗେ। ଭିତରକୁ ଯାଆନ୍ତିନି, ସେ ଯୋଉଠି ରହିଛନ୍ତି ତାରି ଟିକେ ପାଖରେ ଗାଈ ଚରାନ୍ତି। କ୍ଷଣ କ୍ଷଣ କେ ବେଣୁନାଦ, କେ କହୁ ତାଙ୍କର ଆନନ୍ଦ, ଏକ ଆରେକ ଭୁଜ ଧରି, ଯୁଦ୍ଧ କରନ୍ତି ବାଦ କରି। ହରି ହରି ବୋଲ। ସେମାନେ ଖେଳୁଛନ୍ତି। ଗୋପାଳ ବାଳକ ମାନେ ଯାଇଛନ୍ତି, ହଁ, ରାମକୃଷ୍ଣ ଯାଇଛନ୍ତି, ବଳରାମ ରାମ ଯାଇ କୃଷ୍ଣ ଯାଇଛନ୍ତି, ଖେଳୁଛନ୍ତି ତାଙ୍କ ତାଙ୍କ ଭିତରେ। ହଁ, ବାଲ୍ୟ ଲୀଳା ପ୍ରଭୁଙ୍କର। ବେଲ ଅଏଳା କଣ୍ଟା ଫଳେ, ତୋଳି ଆଣନ୍ତି ବୃକ୍ଷୁ ବାଳେ। ପିଲାମାନେ କଣ କରନ୍ତି? ପିଲାମାନେ ସବୁ ଚଢି ଚଢିକି ଗଛରେ ଯେମିତି ଖାଆନ୍ତି, ଭଗବାନଙ୍କର ବି ସେଇ ଲୀଳା, ବାଲ୍ୟ ଲୀଳା। ସାକ୍ଷୀ ଏକ ଆରେକ ମରାମରି, ସାକ୍ଷୀ କରନ୍ତି ରାମ ହରି। ଦେଖ ସେ ତତେ ମାଇଲା, ଦେଖ ସେ ମତେ ମାଇଲା, ସାକ୍ଷୀ ଦଉଛନ୍ତି। ହଁ, ଦି ଭାଇ। ନାନା ପକ୍ଷୀଙ୍କ ନାଦ ଶୁଣି, ପୋଏ ନାଚନ୍ତି ତାହା ଭଣି। ଦିନେ ଯମୁନା ତୀରେ ହରି, ଆନନ୍ଦେ ଚରାନ୍ତି ବାଛୁରୀ। ହରି ହରି ବୋଲ। କଂସର ଆଜ୍ଞାରେ ଅସୁର, ଆସି ମିଳିଲା ଘାତିକାର। ଦିନେ ସେ ଯମୁନା କୂଳରେ ଗାଈ ଚରଉଛନ୍ତି, ପଠେଇଛି କିଏ? କଂସ। ଅସୁରମାନଙ୍କୁ ଯା ମାରିଦେବ, ହଁ, ଦିନକଟୁ ଯେତେ ବାଳକ ସବୁ ମାରିଦେବ। ଆସିଲା ଜଣେ ମିଳିଲା, କୃଷ୍ଣର ମୁଖକୁ ଚାହିଁଲା, ବାଛୁରୀ ରୂପକୁ ଧଇଲା। ସେ ଅସୁର କଣ କଲା? ଭଗବାନଙ୍କ ମୁହଁକୁ ଅନେଇ ଦେଲା, ଅନେଇକିରି ଗୋଟେ ବାଛୁରୀ ରୂପ ହେଇଗଲା। ଅସୁର ମାନଙ୍କର ମାୟା ବହୁତ ହେଲା, ଗୋଟେ ବାଛୁରୀ ରୂପ ହେଇଗଲା ଅସୁର। ବସ୍ଚା ଗହଳେ ଗଲା ପଶି, ରାମଙ୍କୁ ଦେଖାନ୍ତି ଶ୍ରୀ ବତ୍ସୀ। ହରି ହରି ବୋଲ। ସେ ଯୋଉ ବାଛୁରୀ ଥିଲେ, ସେ ଅସୁରଟା ବାଛୁରୀ ରୂପ ନେଇ ସେ ବାଛୁରୀ ଭିତରେ ପଶିଗଲା। ଭଗବାନ କୃଷ୍ଣ କଣ ଜାଣି ନ ପାରନ୍ତି? ପ୍ରଭୁ ଜାଣିକିରି ରାମଙ୍କୁ ଦେଖାନ୍ତି ଶ୍ରୀ ବତ୍ସୀ। ଭଗବାନ କୃଷ୍ଣ ରାମ ଭାଇଙ୍କି ଦେଖାଉଛନ୍ତି, ପଶିଗଲା ଅସୁର। ଦେଖ ଦଇତ ବତ୍ସା ପାଶେ, ଆମ୍ଭଙ୍କୁ ମାରିବାର ଆସେ। ପ୍ରଭୁ କହୁଛନ୍ତି ବଡ ଭାଇ କି, ଏଇ ଅସୁର ଆସିଛି ଆମକୁ ମାରିବ। ମାୟା ବାଛୁରୀ ରୂପ ହୋଇ, କହି ହସନ୍ତି ବେନି ଭାଇ। ହରି ହରି ବୋଲ। ଏ ମାୟାର ବାଛୁରୀ ରୂପ ହେଇଯାଇଛି, ଆମକୁ ମାରିବ ଏଠି। ଅସୁର ବିଚାରଇ ମନେ, କୃଷ୍ଣଙ୍କୁ ମାରିବି କେଶନେ। ଭାବୁଛି ନିକଟେ ମିଳିଲେ ମୋହର, ପାଦେ କରିବି ଶତ ଚୂର। ଯଦି ଏଇଠି ଆସିବେ ସେ ଭାଇ ଦି ଭାଇ, ତାଙ୍କୁ ପାଦରେ ଦଳି ଦେବି ଭାବୁଛି। ହଁ, ତାହା ଜାଣିଲେ ନାରାୟଣ, ମୋହିଲେ କୁମାରଙ୍କ ମନ। ହରି ହରି ବୋଲ। ଭଗବାନ ଅନ୍ତର୍ଯାମୀ ଜାଣିପାରିଲେ। କଇଁଥ ଗଛ ଦେଖି ପୋଏ, ବୋଲନ୍ତି ରାମକୁ ଥୋକାଏ। ସେ ପିଲାମାନେ ଗୋଟେ କଇଁଥର ଗଛ ଦେଖିଲେ, ହଁ, ଦୂରରେ ଅଛି। ଏ ଫଳ ଦିଶଇ ସୁସଞ୍ଚ, ହସ୍ତ ନ ପାଏ ବଡ଼ ଉଚ୍ଚ। କହିଲେ ଗଛଟା ଏଡ଼େ ବଡ଼ ହେଇଛି, ଆମର କାହାର ହାତ ପାଉନି। ତୁ ରାମ ଅତି ବଳିଆର,
ସେମିତି ଦିଅ, କାଶ ହଉଛି ଆଉ ବୁଝାନା।
ଫଳ ଥୋକାଏ ବୃକ୍ଷୁ ତୋଳ। ତମେ ଉଚ୍ଚା ଅଛ, ସେ ଗଛରୁ ଦିଟା ଫଳ ଆମକୁ ତୋଳିକିରି ଦିଅ। ଶୁଣି ସାନନ୍ଦ ବନମାଳୀ ବତ୍ସା ନିକଟେ ଯାଇ ମିଳି, ବେନି ଚରଣ ଧରି କରେ ବୁଲାଇ ପିଟିଲେ ବୃକ୍ଷରେ। କରେ ବୁଲାନ୍ତେ ଗଲା ପ୍ରାଣ ଗୋବିନ୍ଦେ ପଶିଲା ତକ୍ଷଣ। ହରି ହରି ବୋଲ। ଦେବେ ଚକିତ ତାହା ଦେଖି ବ୍ରହ୍ମା ହୋଇଲେ ଅତି ଦୁଃଖୀ। ଅସୁର ଦେହ ଲାଗି କରି ଫଳ ପଡ଼ିଲା ବୃକ୍ଷୁ ଝଡ଼ି। ସେ ଗଛରୁ ଫଳ ଗୁରା ପଡ଼ିଗଲା। ବାଳକେ ଦେଖିଣ ଚକିତ ବୋଲନ୍ତି ଧନ୍ୟ ନନ୍ଦ ସୁତ। ଆନନ୍ଦେ ଦେବେ କଲେ ସ୍ତୁତି, କୃଷ୍ଣଙ୍କୁ କଲେ ପୁଷ୍ପ ବୃଷ୍ଟି। ଏମନ୍ତେ ରାମ ବନମାଳୀ ବତ୍ସା ରଖନ୍ତେ ନାନା କେଳି। ସକାଳେ ଦଧି ଗୁଡ଼ ଅନ୍ନ ଭୁଞ୍ଜନ୍ତି ରାମ ଭଗବାନ। କଣ ଆଣନ୍ତି? ଦହି, ଗୁଡ଼, ଭାତ। ନିତ୍ୟ ଯମୁନା କୂଳେ ଯାଇ ବତ୍ସା ରଖନ୍ତି ବେନି ଭାଇ। ବାଳକେ ଯେଝା ବତ୍ସା ଘେନି ଚରାନ୍ତି କରି ବେଣୁ ଧ୍ୱନି। ଦିନେ ନିଦାଗେ ଖରା ବେଳେ ମିଳିଲେ ଯାଇ ନଦୀ କୂଳେ। ବତ୍ସାଙ୍କୁ ପିଆଇ ବହନ ସକଳେ କଲେ ଜଳପାନ। ସମସ୍ତେ ପାଣି ପିଇଲେ। କଂସର ମିତ୍ର ବକାସୁର ସଧି ସଧୀରେ ନିହାରଇ ନୀର। କୃଷ୍ଣଙ୍କୁ ଦେଖି କାମ ରୂପୀ କ୍ଷଣ କ୍ଷଣକେ ଦେହ ବ୍ୟାପୀ। ଆଉ ଗୋଟେ ଅସୁର ବକାସୁର ନିଜ ସ୍ୱଭାବେ ମହାକାଏ ଦେଖି ଡରିଲେ ଗୋପ ପୁଏ। ଏବନେ ଏଡ଼େ ବକ ଥାଇ କହନ୍ତି ରାମକୁ ଦେଖାଇ। ହେଲେ ଏଡ଼େ ବଡ଼ ବଗ, ହଁ। ଗୋପାଳ ପୁଏ ପରଶଂସି ପର୍ବତ ଖଣ୍ଡ ପ୍ରାୟ ଦିଶି। ତ୍ରାସେ ଉଠିଲେ ବେନି ତୀର ଦେଖି ଧାଇଲା ବକାସୁର। ଘୋର ଶବଦ ବେଗେ କଲା ତକ୍ଷଣେ କୃଷ୍ଣଙ୍କୁ ଗିଳିଲା। ପ୍ରଭୁଙ୍କୁ ବକାସୁର ଗିଳିଦେଲା। କୃଷ୍ଣ ନ ଦେଖି ଗୋପ ବାଳେ ଢଳି ପଡ଼ିଲେ ମହୀ ତଳେ। ଉଠିଣ କରନ୍ତି ରୋଦନ ଚକିତେ ଚାହିଁ ଛନ ଛନ। ବକର ତାଳୁ ମୂଳେ ଥାଇ ତାହା ଜାଣିଲେ ଭାବଗ୍ରାହୀ। ଦାସ ବତ୍ସଳ ନର ହରି ବେଗେ ଅନଳ ରୂପ ଧରି। ତପତ ଫାଳ ଯେନେ ତେଜ ତାଳୁ ଦହିଲେ ଦେବରାଜ। ହରି ହରି ବୋଲ। ତକ୍ଷଣେ ଘୋର ନାଦ କରି କୃଷ୍ଣଙ୍କୁ ପକାଇ ଉଦ୍ଗାରି। ହରି ହରି ବୋଲ। ବଗ କଣ କଲା? ଗାଳି ପକେଇଲା ପ୍ରଭୁଙ୍କୁ। ଧୀରେ ଚାହିଁଲା ବକାସୁର ପୁଣି ଧାଇଲା ରୋଷଭର। ରାଗିକି ପୁଣି ଆଇଲା। ଅସୁର ମନେ ବିଚାରଇ କୃଷ୍ଣର ଦେହେ କ୍ଷତ ନାହିଁ। ଏହାର ସୁକୁମାର ପିଣ୍ଡ ଥଣ୍ଟେ କରିବି ଖଣ୍ଡ ଖଣ୍ଡ। କହିଲା ମୁଁ ଇଏ କଣ ମୋ ମୁଣ୍ଡ ଭିତରୁ ବାହାରିକି ପୁଣି ଯେମିତି ସେମିତି ଯାଉଛି, ଥଣ୍ଟରେ ଖୁମ୍ପି ପକେଇବି। ଅସୁର ଭାବୁଛି। ବିସ୍ତାରି ବେନି ପାଟି ତୋଳି ବେଗେ ଧାଇଁଲା ମହାବଳୀ। ଶୂନ୍ୟ ଦେଖନ୍ତି ଦେବଗଣ ଆଗେ ହୋଇଲେ ନାରାୟଣ। ତା ଆଗକୁ ପଳେଇଲେ। କରେ ଧଇଲେ ବେନି ପାଟି ଅସୁର ନ ପାରିଲା ଉଠି। ପାଟିକି ଧରିଦେଲେ। ବାଳକ ମେଳେ ସେ ଯେ ଶ୍ରୀ ହରି ଚିରିଲେ ବେନି ଫାଳ କରି। ହରି ହରି ବୋଲ। ଦିଫାଳ କରିଦେଲେ ପ୍ରଭୁ ବକର। ଦେଖି ମିଳିଲେ ବୃନ୍ଦାରକେ କୁସୁମ ବରସନ୍ତି ଥୋକେ। ବାଳକେ ଦେଖିଣ ଚକିତ ମାୟା ମୋହିଲେ ଗୋପୀନାଥ। ହରି ହରି ବୋଲ। ଯେମିତି ପିଲାମାନେ ଦେଖିଦେଲେ, କହିଲେ ଆରେ ଏ ଛୋଟିଆ ବାଳକଟି ଦି ଫାଳ କରିଦେଲେ ବଗକୁ। ହଁ, ପୁଣି ଭଗବାନ ମାୟା କରିଦେଲେ। ତକ୍ଷଣେ ଆଲିଙ୍ଗନ କରି ଗୋପକୁ ଆଣିଲେ ବାଛୁରୀ।
ପୁଏ କହିଲେ ଯେଝା ଘରେ, ପୁଣି ମିଳିଲେ ନନ୍ଦ ଦ୍ୱାରେ। ହରି ହରି ବୋଲ। ପିଲାମାନେ ତାଙ୍କ ଘରେ କହିଲେ, ପୁଣି ମାୟା କରିଦେଇଛନ୍ତି ପ୍ରଭୁ, ଭୁଲିଗଲେ। ବକର ତୁଣ୍ଡୁ ବୁରିଲା ଭାଗ୍ୟ ଗୋ ଯଶୋଦାର ଥିଲା। ସେ ବଗର ତୁଣ୍ଡରୁ ଇଏ ପିଲାଟି ରକ୍ଷା ପାଇଲା, ଆର ଭାଗ୍ୟ ଭାରି ଉଚ୍ଚା ଅଛି। ଚକିତ ହୋଇ ଗୋପୀନା ଗୋପ ଗୋପୀ କୃଷ୍ଣଙ୍କୁ ଚାହାନ୍ତି ନିରୋପି, ବୋଲନ୍ତି ଧର୍ମ ତିନି ଲୋକେ ସତ୍ୟ ବ୍ୟବହାର ଜନମୁଖେ, ନିର୍ଦ୍ଦୋଷେ ପ୍ରାଣୀ ହିଂସା କରି ଆପଣେ ଯାଉଛନ୍ତି ମରି। ହରି ହରି ବୋଲ। ଗୋପୀମାନେ କହୁଛନ୍ତି ସତ କଥା, ଏ ଛୋଟ ପିଲାଟା କ'ଣ ଦୋଷ କରିଛି, ନିର୍ଦ୍ଦୋଷରେ ଆଉଛନ୍ତି, ନିଜେ ମରିକି ଯାଉଛନ୍ତି, ଭଗବାନ କେମିତି ମାୟା କରିଦେଇଛନ୍ତି। ଏ ପୁଅ ବାଳକ ସ୍ୱଭାବେ ଏହାକୁ ହିଂସନ୍ତି ଦାନବେ। ଏଇଟା ଅସୁର ଗୁଡ଼ା, ଛୋଟ ପିଲାଟା ତାକୁ ହିଂସା କରୁଛନ୍ତି। ତେଣୁ ହୁଅଇ ମୃତ୍ୟୁ ଯୋଗ ଅନଳେ ଯେସନେ ପତଙ୍ଗ। ହରି ହରି ବୋଲ। ନିଆଁକୁ ଯେମିତି ପତଙ୍ଗ ମାନେ ପୋକମାନେ ଆସିକି ମରିକି ପଡ଼ନ୍ତି, ସେମିତି ଅସୁରମାନେ ଆସିକି ମରିକି ଯାଉଛନ୍ତି। ପଣ୍ଡିତ ଜନଙ୍କର କଥା କେବେ ହେ ନୁହଁ ଅନ୍ୟଥା, ଯାହା କହିଲେ ଗର୍ଗ ଋଷି ରାମକୃଷ୍ଣଙ୍କୁ ପରଶଂସି, ସେ କଥା ହୋଇଲା ପ୍ରମାଣ ଏହାକୁ ରଖେ ନାରାୟଣ। ହରି ହରି ବୋଲ। ଗର୍ଗ ଋଷିକି ନନ୍ଦ ଡାକିଥିଲେ, ଜାତକ କରିଥିଲେ, କହିଲେ ତମ ପୁଅ କହିଥିଲେ ମହାନ, ତେଣୁ ସେ ସତର କଥା କହିଛନ୍ତି, ଠିକ କଥା, ସେଥିପାଇଁ ସବୁ ପ୍ରକାର ବିପଦରୁ ଇଏ ରକ୍ଷା ପାଉଛନ୍ତି। ଆପଦ ଦେଖି ନନ୍ଦ ରାୟ ଶାନ୍ତି ଯେ କରାନ୍ତି ଥୋକାଏ, ଗୋପେ ଗୋବିନ୍ଦ ଅଙ୍ଗ ସଙ୍ଗେ ତରିଲେ ଭବ ଜଳୁ ରଙ୍ଗେ। ହରି ହରି ବୋଲ। ସେ ହରି ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ, ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସଂ ସଂହିତାୟାଂ ଦଶମ ସ୍କନ୍ଧେ ବୃନ୍ଦାବନ ଗମନେ ବତ୍ସାସୁର ବକାସୁର ବଧୋ ନାମ ଦ୍ୱାଦଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଧଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଶାନ୍ତି ଶାନ୍ତି। ଖାଲି ଟଚ୍ କର।